ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 7/7/2024 ରବିବାର ରହିଛି। ଆଷାଢ଼ ଶୁକ୍ଳ ପକ୍ଷ ଅଛି। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 16 ମିନିଟ୍ 49 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 25 ମିନିଟ୍ 16 ସେକେଣ୍ଡ ମଧ୍ୟ ରହିଛି। ମିଥୁନ 23 ଦିନ ରହିଛି। ଦ୍ୱିତୀୟା 58 ଦଣ୍ଡ 55 ମିନିଟ୍ ଲିତା ପର୍ଯ୍ୟନ୍ତ ରହିଛି ଏବଂ ନିଶାନ୍ତ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁନର୍ବସୁ ନକ୍ଷତ୍ର 0 ଦଣ୍ଡ 17 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ପ୍ରାତଃ 5ଟା 24 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ମେଷ ରାଶିର ଘାତ 12 ରହିଛି। ଦିବା 10ଟା 12 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି ଏବଂ 10ଟା 12 ମିନିଟ୍ ଗତେ 1ଟା 28 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ଆଜିର ଦିନରେ ବୋଇତ କଖାରୁ ଭକ୍ଷଣ ନିଷେଧ ରହିଛି। ମେଷ ରାଶି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ। ଆଜିର ଦିନରେ ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତି ଯୋଗବାନ ରହିଛି। ମନର ସ୍ନେହ, ଶାନ୍ତି, ସହାନୁଭୂତି ଭାବପୂର୍ଣ୍ଣ ରହିବ। ଖାଦ୍ୟପେୟରେ ମଧ୍ୟ ଅସୁବିଧାମାନ ଜଣାଯାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରଖନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। ଧନ ଉପାର୍ଜନ ବୃଦ୍ଧି ହୋଇପାରେ। ଗୁପ୍ତଧନ, ଗୁପ୍ତ ବିଦ୍ୟା ପ୍ରତି ସତର୍କ ରୁହନ୍ତୁ। କୌଣସି କାରଣରୁ ମଧ୍ୟ ତର୍କ ବିତର୍କ ଆଜି ଦେଖାଦେଇପାରେ। କଳାକାରମାନଙ୍କ ପାଇଁ ଦିନଟି ଖୁସିର ବିତିବାର ଦିନ ରହିଛି। ସଙ୍ଗୀତକାରମାନେ ନିଜର ବୃତ୍ତିଗତ କ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହେବାର ଯୋଗମାନ ଜଣାଯାଏ। ସାହିତ୍ୟ, ସଂସ୍କୃତ ପ୍ରବଚନ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଶାସ୍ତ୍ରୀୟ ଆଲୋଚନା କ୍ଷେତ୍ରରେ ଧନ ଉପାର୍ଜନର ମାର୍ଗ ମଧ୍ୟ ହୋଇପାରେ। ସାଧୁଙ୍କ ବାଣୀ ଗ୍ରହଣ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରର ଉପକାର କରି ଆଜିର ଦିନରେ ମନର ଭାବ ସନ୍ତୋଷ ଲାଭ କରିବେ। କୌଣସି ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ ମଧ୍ୟ ସଫଳତାର ଚରମ ସୀମା ପ୍ରାପ୍ତି ଯୋଗମାନ ରହିଛି। ଆଜିର ଦିନରେ ମହିଳାମାନେ କଳହ ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଦ୍ୟାର୍ଥୀମାନେ ଅନଲାଇନ୍ କ୍ଲାସ୍ କରୁଥିଲେ ବା କୌଣସି କମ୍ପ୍ୟୁଟର କିମ୍ବା ମୋବାଇଲ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ମଧ୍ୟ ସତ୍ ଉପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗମାନ ରହିଛି। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସୁଦୃଢ଼ ରହିବେ। ବିଭିନ୍ନ ଦିଗରେ ମଧ୍ୟ ଅର୍ଥ ଆଗମନ ହୋଇପାରେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ଈଶ୍ୱରଙ୍କ ଦର୍ଶନ କରି ମନର ସନ୍ତୋଷତା ଲାଭ କରିପାରନ୍ତି। ସୁନା, ରୂପା, ଧାତୁ ଆଦି ମଧ୍ୟ କ୍ରୟ ବିକ୍ରୟ ମାନ ଯୋଗମାନ ରହିଛି। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ସୁସ୍ୱାଦୁ ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କଳାକାରମାନଙ୍କ ଜଗତରେ ମନର ଭାବ ଆନନ୍ଦ ରହିବ। କୃଷି କ୍ଷେତ୍ରରେ ମଧ୍ୟ ଲାଭାଂଶଜନକ ରହିଛି। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହେବେ। ଦିନର ଦମ୍ଭ ସାହସ ବୃଦ୍ଧି ଘଟିବ। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ରହିଛି। କାର୍ଯ୍ୟରେ ମଧ୍ୟ ସଫଳ ଯୋଗମାନ। ବିଦ୍ୟାର୍ଥୀମାନଙ୍କ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ମାନସିକ ସ୍ତରରେ ମଧ୍ୟ ଆଜି ସୁଦୃଢ଼ ରହିବେ। କାର୍ଯ୍ୟକ୍ଷେତ୍ରରେ ଆଗଭର ହେବେ। କର୍ମରେ ମଧ୍ୟ ମନ ଚଞ୍ଚଳତା ରହିବ। ଶୁଭ ଖବର ମିଳିପାରେ। ସାଙ୍ଗସାଥୀଙ୍କ ଭେଟଘାଟ ରହିଛି। ପଡ଼ୋଶୀମାନଙ୍କ ସହିତ ମତଭେଦ ଦୂର ହେବ। ସମାଜରେ ଯଶ ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପାରିବାରିକ ସ୍ନେହ ପ୍ରେମ ବଜାୟ ରହିବ। ବ୍ୟବସାୟ ବାଣିଜ୍ୟରେ ଅଧିକରୁ ଅଧିକ ସଫଳତା ମିଳିବ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ତ ଶୁଭ ଖବର ପ୍ରାପ୍ତି ଯୋଗମାନ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବା ରହିଛି। ତ କାର୍ଯ୍ୟରେ ତତ୍ପରତା ବୃଦ୍ଧି ଘଟିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଫଳ ପ୍ରାପ୍ତି ଯୋଗ ମିଳିଛି। ଖେଳାଳିମାନେ ଉଚ୍ଚ ପ୍ରଶଂସା ଲାଭ କରିପାରନ୍ତି। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଶ୍ରୀ ଚନ୍ଦ୍ର ଆପଣଙ୍କର ମୁଖରେ ପ୍ରଶଂସା, ସ୍ନେହ, ପ୍ରେମ ଭାବ ଆଜି ବଜାୟ ରହିବ। ରୀତିନୀତି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ପରିବାର ତଥା ପିଲାମାନଙ୍କ ପାଇଁ ଖୁସି ଆଣିଦେବ। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ଜଣାଯାଏ। ଚାଲିଚଳନ ଖାଦ୍ୟ ପରେ ମଧ୍ୟ ନୂତନତା ରହିଛି। ସାଙ୍ଗସାଥି, ବନ୍ଧୁ ମିଳାମିଶା ଆଦିରେ ଖୁସି ଅନୁଭବ କରିବେ। ଘରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଗୋଆଦି ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଏବଂ ସଫଳତା ହାସଲ କରିବେ। ଟଙ୍କା ପଇସା ତଥା ସୁନା ରୂପା ବେପାରରେ ଲାଭାଂଶ ସନ୍ତୋଷଜନକ ରହିବ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତାରେ ଅଗ୍ରଗତି ଲାଭ କରିବେ। ଅଫିସରେ କାର୍ଯ୍ୟରତ ମହିଳାମାନେ ମଧ୍ୟ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନର ଯୋଗମାନ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ବୃତ୍ତିଗତ ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଅଗ୍ରଗତିର ଦିନମାନ ରହିଛି। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ଛାତ୍ରଛାତ୍ରୀମାନେ କୌଣସି ବିଷୟରେ, ବିଜ୍ଞାନ କି ଗଣିତ ବିଷୟରେ ଆଜି ଜ୍ଞାନ ଅର୍ଜନ ପାଇଁ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିର ପାଖରେ କିଛି ଦୁଃଖୀ ରଙ୍କିକୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7। ସିଂହ ରାଶି, ଯାତାୟାତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅସୁବିଧା ମାନ ଜଣାଯାଏ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ହେବାର ମଧ୍ୟ ଅନୁମାନ କରାଯାଏ। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ଯୋଗମାନ। କର୍ମକ୍ଷେତ୍ରରେ ମନ ଊଣା ଜଣାଯାଏ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ। ବିବାଦୀୟ ଘଟଣାରେ ମଧ୍ୟ ଆଜି ବିଜୟ ହୋଇପାରନ୍ତି। ଦକ୍ଷତାର ସତ୍ ଉପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଜିର ଦିନ ଆଗଭର ରହିବେ। ଈଶ୍ୱରଙ୍କର ଭକ୍ତିଭାବ ପୂର୍ଣ୍ଣ ରହିବ। କେତେ କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ ପ୍ରାପ୍ତି ଅନୁମାନ କରାଯାଏ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଈଶ୍ୱରଙ୍କର ଭାବ ବା ଦର୍ଶନର ଯୋଗମାନ ରହିଛି। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ଘଟିବ, ମନ ଖୁସି ରହିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଶ୍ରୀଫଳ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ମନ ଖୁସି ରହିବ। ଯଶ, ମାନ, ସମ୍ମାନ ମଧ୍ୟ ଗୌରବ ଅର୍ଜନ କରିପାରନ୍ତି। ମହିଳାମାନେ ପ୍ରଗତିଶୀଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ରହିଛି। ସୁସମ୍ବାଦ ପ୍ରାପ୍ତି ଯୋଗମାନ ରହିଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଦେବ ଦର୍ଶନରେ ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରି ମନରେ ଆନନ୍ଦ ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଆଜିର ଦିନରେ ମନର ସାହସ, ଶକ୍ତି ଏବଂ ଦୃଢ଼ତା ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ମଧ୍ୟ ଦୂର ହେବ। ବାଣିଜ୍ୟ କାରବାର ତଥା କୃଷି କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ କୌଣସି ସଂଗଠନର ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ସଫଳ ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନର ଦିନ ରହିଛି। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ଅତ୍ୟନ୍ତ ଶୁଭଦାୟକ କରିବାକୁ ହେଲେ ଆଜିର ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ମନରେ ଆତ୍ମ ସନ୍ତୋଷତା ଲାଭ କରନ୍ତୁ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, କର୍ମରେ ସଫଳ ରୂପାୟର ଯୋଗମାନ ରହିଛି। ନିଜ ପ୍ରତି କଠୋର, ଅନ୍ୟ ପ୍ରତି କୋମଳ ମଧ୍ୟ ଆପଣ ଆଜି ହୋଇପାରନ୍ତି।
ସାହସ ଓ ଶକ୍ତିବାନ ରହିବେ। ଶାରୀରିକ ମାନସିକ ସ୍ଥିରତା ରହିବ। ବୁଝାମଣା, ଆଲୋଚନା ଆଦି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଗଭର ରହିବେ। କର୍ମକ୍ଷେତ୍ରରେ ଆନନ୍ଦ ଲାଭ। କର୍ମୀମାନେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଖାଦ୍ୟପେୟରେ ମଧ୍ୟ ସନ୍ତୁଷ୍ଟ ରହିବ। ମହିଳାମାନଙ୍କ କାର୍ଯ୍ୟରେ ସନ୍ତୋଷତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ପ୍ରଦମାନ। ପାଖ ପଡ଼ୋଶୀ ତଥା ସାହି ବନ୍ଧୁ ସମ୍ପର୍କରେ ପୂର୍ଣ୍ଣ ଅଗ୍ରଗତି। ପିଲାମାନଙ୍କର ଶିକ୍ଷା ଦୀକ୍ଷା, ସଂସ୍କୃତ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାର ଦିନ ରହିଛି। ପାରିବାରିକ ଜୀବନ ପ୍ରତି, ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ଶୁଭ ଫଳ ଯୋଗମାନ, ଈଶ୍ୱର ଦର୍ଶନ ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। କାହାରିକୁ ମଧ୍ୟ ଆଜି ଆପଣ ଅର୍ଥ ସାହାଯ୍ୟ କରି ଖୁସି ଅନୁଭବ କରିପାରନ୍ତି। ଦେବ ଦର୍ଶନରେ ମଧ୍ୟ ସନ୍ତୋଷତା ରହିଛି। କବି, ଲେଖକ, ସେବକମାନେ କର୍ମରେ ଖୁସି ଅନୁଭବ କରିବେ। କଳାକାରମାନେ ଆଜିର ଦିନଟି ଆତ୍ମସନ୍ତୋଷତା ଲାଭ କରିବାର ଅଛି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବ। ମନର ଶାନ୍ତ ଏବଂ ସରଳତା ଅନୁଭବ କରିପାରନ୍ତି। ଦିନର ଅନ୍ତିମ ଭାଗରେ କିଛି ସମୟ ବାହାରେ ବୁଲାବୁଲି କରି ଅତ୍ୟନ୍ତ ଖୁସିରେ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି। ଏ ଦିନରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନର ଯୋଗମାନ ଦେଖାଯାଏ। ସମ୍ପର୍କୀୟ ଲୋକମାନଙ୍କ ମଧ୍ୟରେ ଆଳାପ ଆଲୋଚନାର ଦିନ ରହିଛି। କିଛି ସମୟ ମଧୁର ମୁହୂର୍ତ୍ତ ମଧ୍ୟ କଟାଇ ପାରନ୍ତି। ଶାରୀରିକ ଶକ୍ତି ବୃଦ୍ଧି ପାଇବ। କୂଟ କପଟ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ବାକ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଶୁଭ ଏବଂ ପ୍ରଶଂସାର ଲାଭ ଯୋଗମାନ ରହିଛି। ଶାସ୍ତ୍ରବାନ ରହିବେ। ଈଶ୍ୱରଙ୍କର ପ୍ରେମ ଭାବରେ ବାନ୍ଧି ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ହାତ ମୁଠାକୁ ଟାଣ କରିବେ। ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିବେ। ଗୁରୁ ଦାୟିତ୍ୱ ନିର୍ବାହ କରିବାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତିର ପାହାଚ ଚଢ଼ିପାରନ୍ତି। ସର୍ବୋଚ୍ଚ ଆସନ ପ୍ରାପ୍ତି ଯୋଗମାନ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସେବା କ୍ଷେତ୍ରରେ କର୍ମଚାରୀମାନେ ଆଜି ଗୁରୁ ଦାୟିତ୍ୱ ତୁଲାଇବାର ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବାର ଦିନ ରହିଛି। ବିଦ୍ୟାର୍ଥୀମାନେ କିଛି ନୂତନ ଟପିକ୍ ପ୍ରସ୍ତୁତରେ ମଧ୍ୟ ଆଗଭର ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ରଣକୌଶଳ ବ୍ୟବହାର କରି ସଫଳତା ଅର୍ଜନ କରିବେ। ପଶୁ ତଥା ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଈଶ୍ୱରଙ୍କର ଦର୍ଶନ କରି ମନରେ ସନ୍ତୋଷତା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି। ଆଜିର ଦିନରେ ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସତର୍କତା ରହିଛି। ଶାରୀରିକ ଅସୁସ୍ଥ ମଧ୍ୟ ମନେ କରିପାରନ୍ତି। ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଥଣ୍ଡା କାଶ ଜନିତ କୌଣସି କଫଜନିତ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନର କୌଣସି କିନ୍ତୁ ଦେଖା ଦେଇପାରେ। ସନ୍ଦେହ ଅସୁବିଧାରେ ମଧ୍ୟ ଆପଣଙ୍କୁ ଆଜି ପକାଇପାରେ। ରାଜନୀତି କ୍ଷେତ୍ରରେ ମନ ଆବେଗମାନ ରହିବ। ଗୋସମ୍ପଦର ବିକାଶ ରହିଛି। କାର୍ଯ୍ୟରତ ମହିଳାମାନେ ଅଗ୍ରଗତି ହେବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ, ଦେଣନେଣ କାରବାର କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି ହେବାର ଦିନ ରହିଛି। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। କାହାରି ସହିତ କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଚାଳନାଗତ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ମହିଳାମାନେ ପରିବାର ପରିଚାଳନାରେ ଚେଷ୍ଟା ଜାରି ରଖିବେ। ବିଦ୍ୟାର୍ଥୀମାନେ କିମ୍ବା ଟିଭି କିମ୍ବା ମୋବାଇଲ ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। କାର୍ଯ୍ୟରେ ସାହସ, ଶକ୍ତି ଏବଂ ଅଗ୍ରଗତିର ଦିନମାନ ଜଣାଯାଏ। ଉଚ୍ଚ ଆଶା ଫଳପ୍ରଦ ଆପଣଙ୍କର ଆଜି ହୋଇପାରେ। ପାରିବାରିକ ଆଲୋଚନା ଏବଂ ସଫଳ ଯୋଗମାନ। ପରାମର୍ଶ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତିବନ୍ଧ ଥିଲେ ତାହା ମଧ୍ୟ ଆଜି ଦୂର ହେବ। ପଡ଼ି ରହିଥିବା ଅର୍ଥ ମଧ୍ୟ ଲାଭ ଯୋଗମାନ ରହିଛି। ସାଙ୍ଗସାଥି, ବନ୍ଧୁ ଇତ୍ୟାଦି ମିଳନର ଦିନ ରହିଛି। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ଉତ୍ତମତା ଅଛି। କୌଣସି ଭବିଷ୍ୟତର ଯୋଜନା ମଧ୍ୟ ଫଳପ୍ରଦ ହେବ।
ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ ଯାତ୍ରା ସଫଳ ଯୋଗମାନ ରହିଛି। ଖେଳକୁଦରେ ରୁଚି ରଖୁଥିବା ପିଲାମାନେ ଅଗ୍ରଗତି ଲାଭ କରିବେ। ମହିଳାମାନଙ୍କ ପାଇଁ ଦିନଟି ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ କିମ୍ବା ଅର୍ଗାନାଇଜେସନର ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ସହଜ ଏବଂ ସରଳ ଭାବରେ ପରିଚାଳନା କରିବେ। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରନ୍ତି। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ, ଟିଭି କିମ୍ବା ସିରିଏଲ କଳାକାର ବା ଗୀତିକାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସାଙ୍ଗସାଥି ମିଳାମିଶା ପୂର୍ଣ୍ଣ ରହିବ। ଦିନଟି ମଧ୍ୟ ଶୁଭରେ ଅତିବାହିତ ହେବ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବା ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଈଶ୍ୱରଙ୍କର କାର୍ଯ୍ୟରେ କିଛି ସମୟ ଆଜି ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଅନେକ ଗୁଣର ଅଧିକାରୀ ମଧ୍ୟ ଆପଣ ଆଜି ହୋଇପାରନ୍ତି। ଜ୍ଞାନୀ, ଗୁଣୀ, ସଙ୍ଗୀତକାର, ବାଦ୍ୟକାର, ବିଶାରଦ ଭାବରେ ସୁନାମ ଅର୍ଜନ କରିବେ। ବହୁ ବିଦ୍ୟା ଆଶା ଫଳପ୍ରଦ ହେବ। କଳ୍ପନାର ମଧ୍ୟ ଅନ୍ତ ଘଟିପାରେ। ବିଭିନ୍ନ ଦିଗରୁ ଧନ ପ୍ରାପ୍ତିର ଯୋଗମାନ। ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କର ମନର ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। କୌଣସି କାର୍ଯ୍ୟ ମଧ୍ୟ ଫଳପ୍ରଦ, କୌଣସି କାର୍ଯ୍ୟ ହାସଲ କରିବାର ଦିନ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ସଫଳ ଯୋଗମାନ ଅଛି। ରାଜନୈତିକ କାର୍ଯ୍ୟ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ। କର୍ମୀମାନଙ୍କ ଶକ୍ତି ସାହସ ବୃଦ୍ଧି ଘଟିବାର ରହିଛି। ମନୋବଳ ସୁଦୃଢ଼ ରହିବ। ସରକାରୀ ଦପ୍ତରରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀମାନେ ଆଜିର ଦିନଟି ଦାୟିତ୍ୱ ନିର୍ଭୁଲ ଭାବରେ ତୁଲାଇବାର ଦିନ ରହିଛି। ଦାୟିତ୍ୱ ବୃଦ୍ଧି ଘଟିବ। ନାଟ୍ୟକାରମାନେ ଶାନ୍ତ ସରଳ ବାତାବରଣ ଦେଇ ଗତି କରିପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ବିତାଇବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ ଶାନ୍ତ ସରଳ ଭାବରେ ଅତିବାହିତ କରିବାର ଜଣାଯାଏ। କୌଣସି କାରଣରୁ ସାଙ୍ଗସାଥିଙ୍କ ସହିତ କୁପ୍ରଲୋଭନରେ ବଶବର୍ତ୍ତୀ ହେବାର ଜଣାଯାଏ। ସତର୍କତା ଅବଲମ୍ବନ କରନ୍ତୁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପନ୍ନ ଭାବରେ ପରିଚୟ ସୃଷ୍ଟି ହେବାର ଦିନ ରହିଛି। ବିବାଦୀୟ ଘେରରୁ ବାହାରକୁ ଆସନ୍ତୁ। ସୁଖ ପ୍ରାପ୍ତିର ଯୋଗମାନ ରହିଛି। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ମଧ୍ୟ ବାନ୍ଧି ରଖନ୍ତୁ। କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ଆତ୍ମସନ୍ତୁଷ୍ଟ ଲାଭ କରିବେ। ପ୍ରଶଂସା ମଧ୍ୟ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ରହିବ। ସନ୍ଦେହ ଥିଲେ ମଧ୍ୟ ତା ଦୂର ହେବାର ଦିନ ରହିଛି। ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ଘଟିବାର ଅଛି। ସ୍ୱାସ୍ଥ୍ୟର ଯତ୍ନ, ମର୍ଣ୍ଣିଂ ୱାକ୍ ଇତ୍ୟାଦି, ଖାଦ୍ୟପେୟ, ଟିଫିନ୍ ଶୁଭ ଯୋଗମାନ ଜଣାଯାଏ। ବ୍ୟବସାୟ ବେପାରରେ ମଧ୍ୟ ଆଗଭର ରହିବେ। ବାହାରୁ ଆସୁଥିବା ଦ୍ରବ୍ୟ ପ୍ରତି ସତର୍କ ରୁହନ୍ତୁ। କୌଣସି କ୍ଷେତ୍ରରେ ମହିଳାମାନେ ସନ୍ତୁଷ୍ଟତା ଲାଭ କରିବେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ଅଗ୍ରଗତିର ଦିନମାନ ରହିଛି। ଖେଳାଳିମାନେ ଆଜିର ଦିନରେ ଖୁସିର ଦିନଟି ଅତିବାହିତ କରିବେ। ମହିଳାମାନଙ୍କ ପାଇଁ ଆଜିର ଦିନଟି ଶୁଭ ଯୋଗମାନ ଜଣାଯାଏ। ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ରହିଛି। ନିଜର ମନ ଶାନ୍ତ ଏବଂ ସରଳ ଭାବରେ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 7/7/2024 ରବିବାର କିଭଳି ଭାବରେ ଅତିବାହିତ ହେବ, ଆମେ ସମୀକ୍ଷା ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।